ମା ସମଲେଇ। ତ ମୁଇଁ ଆଜି ଆପଣଙ୍କୁ ବତାମି କି ଏଇ ଭିଡ଼ିଓରେ ଆପଣଙ୍କର ମୋବାଇଲଟା କେନୁ ହଜିଗଲା କି କେନୁ କିଏ ଯଦି ଚୋରି ନେଲା, ତ ଆପଣ କାଣା କରବେ, ଯେନ୍ଟାକି ଆପଣଙ୍କର ଲାଗି ଫ୍ୟୁଚର୍ରେ କିଛି ଅସୁବିଧା ନାଇଁ କରେ। ତ ଜୁହାର, ମୁଇଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ନୂଆ କୌଶଳ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣ ଯଦି ନୂଆ ହିଁ ମୋର୍ ଚ୍ୟାନେଲ୍କେ ଆଇଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଅଲ୍ ନୋଟିଫିକେସନ୍ ବେଲ୍କେ ପ୍ରେସ୍ କରିଦିଅନ୍, କାଏଁ ଯେତେବେଳେ ମୁଇଁ ନୂଆ ଭିଡ଼ିଓ ଛାଡ଼ମି ତ ସେତିକି ବେଲେ ଆପଣଙ୍କ ନିକେ ତାର ନୋଟିଫିକେସନ୍ ପହଞ୍ଚିବା। ତ ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରିକି ଆଜିର ଏଇ ଭିଡ଼ିଓକେ ଷ୍ଟାର୍ଟ କରିନେମା। ତ ଆଜ୍ଞା, ପହଲା କଥା ହେଲା କି ଆପଣଙ୍କର ଫୋନ୍ଟା ଯଦି ହଜିଗଲା କି କେନୁ ଚୋରି ହେଇଗଲା, ପହଲା ଆପଣ କାଣା କରବେ ନା, ଆପଣଙ୍କର କାହା କାହାକେ ଦେଇଛନ୍ ପହଲା ସୋର୍ କରବେ କି କେନ୍ କେନ୍ ବାଟୁ ଆଇଛନ୍ କି ଯେ ଆପଣ ସେଟା ଟିକେ ନୁରା ଖୋଜା କରବେ। ଯଦି ନୁରା ଖୋଜା କରବେ ଆଉ ଯଦି ନାଇଁ ପାଇବେ ବୋଲେ ତାପରେ ଆପଣ ଜାନିଯିବେ ଆପଣଙ୍କର ମୋବାଇଲଟା କିଏ ଗୋଟେ ଚୋରି ନେଇଛି। ତ ଇ ଜାଗାରେ ତାପରେ ଆପଣ କେନ୍ ଷ୍ଟେପ୍ଟା ନେବେ, ସେଟା ମୁଇଁ ଆପଣଙ୍କୁ ଏବେ ବତଉଛେ। ପହଲା କଥା ହେଲା, ଆପଣଙ୍କର ଯେନ୍ ସିମ୍ ଚଲଉଛନ୍, ଯେନ୍ତାକି ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍, ଯେନ୍ ସିମ୍ ବି ଚଲଉଛନ୍, ସେଥିର୍ କଷ୍ଟମର୍ କେୟାର୍କେ ଫୋନ୍ କରବେ ଆଉ ଆପଣଙ୍କର ନମ୍ବରଟା ବ୍ଲକ୍ କରାବାର୍କେ ଚେଷ୍ଟା କରିବେ। କାଏଁ ଲାଗି ନା ଆପଣଙ୍କର ନମ୍ବରଟା ଯଦି ବ୍ଲକ୍ ହେଇଗଲା ବୋଲେ ଆପଣଙ୍କର ଫୋନ୍ଟା ଯଦି କିଏ ଚୋରି ନେଇଛେ ବୋଲେ ତାକେ ମିସୟୁଜ୍ ନାଇଁ କରିପାରେ। ଯେନ୍ତାକି ଆପଣଙ୍କର ମୋବାଇଲ୍ ନମ୍ବରଟା ହେଲା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଅଛେ, ତାପରେ ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାନ୍ସ ଜାଗାମାନଙ୍କୁ ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଇଯାଉନ୍। ତ ପହଲା କଥା ହେଲା ଆପଣ ଆପଣଙ୍କର ମୋବାଇଲ୍ ନମ୍ବରକେ ବ୍ଲକ୍ କରାବେ ହେଲା। ତାପରେ ସେକେଣ୍ଡ କଥା ହେଲା, ଆପଣ ଯାଇକରି ଆପଣଙ୍କର ନିଜର ପାଖେ ଯେନ୍ ପୋଲିସ୍ ଷ୍ଟେସନ୍ ଅଛି, ସେନୁ ଆପଣ ଏଫଆଇଆର୍ଟେ ଲେଖାବେ। ଏଫଆଇଆର୍ଟେ ଲେଖି ସାରିଲା ପରେ ଫିର୍ ଆପଣଙ୍କୁ ଆଉ ଗୋଟେ ଷ୍ଟେପ୍ ନେବାର୍କେ ପଡ଼ବା, ଯେନ୍ଟାକି ମୁଇଁ ଆପଣଙ୍କୁ ଏବେ ମୋର୍ ମୋବାଇଲ୍ର ସ୍କ୍ରିନ୍ ରେକର୍ଡ଼କେ ଯାଇକରି ବତାମି କି ଆପଣ ସେ କେନ୍ତା କରି ଆପଣ ଆପଣଙ୍କର ମୋବାଇଲର ଇ IMEI ନମ୍ବରକେ ବ୍ଲକ୍ କରାବେ। ଯେନ୍ଟାକି ଆପଣ ଯଦି ବ୍ଲକ୍ କରାଲେ ବୋଇଲେ ଆପଣଙ୍କର ମୋବାଇଲ୍ ଯଦି କିଏ ପାଇଛି, କିଏ ଚୋରି ନେଇଛି ବୋଇଲେ ସେଠୁ ଆଉ କୌଣସି ସିମ୍ ସେ ଚଲେଇ ନାଇପାରେ। ଟୋଟାଲ୍ ଆପଣ ସେ ନମ୍ବରଟା ବ୍ଲକ୍ ହେଇଯିବା, ଆପଣଙ୍କର ମୋବାଇଲଟା ପୁରା ବ୍ଲକ୍ ହେଇଯିବା। ଫିର୍ ବି ଯଦି ସେ ଫୋନ୍ଟା ପାଉଛନ୍ ବୋଲେ ଆପଣ ସେଇ ୱେବସାଇଟ୍କେ ଯାଇକରି ଆପଣ ଅନବ୍ଲକ୍ କରିପାରିବେ। ତ ଚାଲୁନ୍, ମୁଇଁ ଏବେ ଆପଣଙ୍କୁ ଆମର ସ୍କ୍ରିନ୍ ରେକର୍ଡ଼କେ ନେଇଯାଉଛି।
ତ ମୁଇଁ ଆପଣମାନଙ୍କୁ ମୋର ମୋବାଇଲ୍ ସ୍କ୍ରିନ୍ ରେକର୍ଡ଼କେ ନେଇ ଆଇଲି। ମୋବାଇଲ୍ ସ୍କ୍ରିନ୍ ରେକର୍ଡ଼କେ ନେଇ ଆଇଲା ପରେ ଆପଣ ଇନୁ ଦେଖୁନ୍, ଗୁଗଲ୍ କ୍ରୋମ୍କେ ଓପନ୍ କରିବେ ନିଜର ମୋବାଇଲରେ। ମୁଇଁ ଯେନ୍ତା ଇନୁ ଓପନ୍ କଲି, ଗୁଗଲ୍ କ୍ରୋମ୍କେ ଓପନ୍ କଲା ପରେ ଇନୁ ଆପଣ ଟାଇପ୍ ମାରିବେ ceir.government.in। ସେନୁ ସର୍ଚ୍ଚ କରୁନ୍ ସାର୍କି ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ସାମନାକେ ପଲେଇ ଆଇବା। ଦେଖୁନ୍, ସର୍ଚ୍ଚ କରି ସାରିଲା ପରେ ଏନ୍ତା ଇଣ୍ଟରଫେସ୍ ସାମନାକେ ପଲେଇ ଆଇବା। ଦେଖୁନ୍, ଇନୁ ଆପଣଙ୍କୁ ଲେଖା ହେଇଛେ Central Equipment Identity Register, ICEIR। ତ ଇନୁ ଦେଖୁନ୍, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଲେଖା ହେଇଛି, ଯେନ୍ଟାକି ଆମର ସରକାରର ୱେବସାଇଟ୍। ତ ଇନୁ କାଁ କରିବେ? ତାପରେ ଆପଣ ଯାଇକରି ବ୍ଲକ୍ ଆଣ୍ଡ ଲଷ୍ଟ ମୋବାଇଲକେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ ଇନୁ କ୍ଲିକ୍ କରୁଛେ। ଫେର୍ ଇନକେ ଆସିଲା ପରେ ଆପଣଙ୍କୁ ଇନ ଯେନ୍ ଯେନ୍ ଡିଟେଲ୍ସ ମାଗବା, ସେ ଡିଟେଲ୍ସକେ ଫୁଲ୍ ଫିଲ୍ଅପ୍ କରିବେ, ଡିଟେଲ୍ସ ଯାହା ମାଗବା। ତାପରେ କାଣା କରିବେ ନା, ଆପଣ ଯେନ୍ ମୋବାଇଲ୍ ଘିନିଥିଲେ ସେନୁ ଆପଣଙ୍କୁ ଯେନ୍ ରସିଦଟା ମିଲିଛେ କି ଇନଭଏସ୍ଟା ମିଲିଛେ, ସେ ଇନଭଏସ୍କେ ଇନୁ ଅପଲୋଡ଼ କରିବେ। ଯାର୍ ନାଁରେ ଘିନିଛ କି କାଣା ତାର୍ ଡିଟେଲ୍ସ ଜାନବାର୍ ଲାଗି ସେନୁ ଅପଲୋଡ଼ କରିବେ। ଅପଲୋଡ଼ କରି ସାରିଲା ପରେ ଫିର୍ ଆପଣଙ୍କର ସବୁ ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇ ସାରିଲା ପରେ ଇନୁ ଦେଖୁନ୍, ଆପଣଙ୍କୁ ଗୋଟେ ଜିନିଷ ଦେଖା ହଉଛେ, ପୋଲିସ କମ୍ପ୍ଲେନ୍ ନମ୍ବର। ତ ଇଟା କେନୁ ଆନବେ? ଆପଣ ଯେତେବେଲେ ଯାଇଥିଲେ ପୋଲିସ ଷ୍ଟେସନ୍କେ ଏଫଆଇଆର୍ ଲେଖି, ସେନୁ ଆପଣଙ୍କୁ ଗୋଟେ ଦେବା। ତ ଏଫଆଇଆର୍ଟେ ଯେନ୍ ଲେଖିଥିବେ, ସେଥି ଗୋଟେ କମ୍ପ୍ଲେନ୍ ନମ୍ବର ସେ ଥାନାନୁ ଯିଏ ହେଲେ ଆପଣଙ୍କୁ ଦେବା। ତ ସେଟା ଆଣିକରି ଆପଣ ଇନୁ ଫିଲ୍ଅପ୍ କରିବେ। ଆଉ ଫିଲ୍ଅପ୍ କରି ସାରିଲା ପରେ ତାର୍ ଫଟୋ ଗୋଟେ ଅପଲୋଡ଼ କରିନେବେ। ଅପଲୋଡ଼ କରି ସାରିଲା ପରେ ଫେର୍ ଦେଖୁନ୍, ଇନୁ ଆପଣଙ୍କର ଯେନ୍ ଥିବା ଆଇଡେଣ୍ଟିଫିକେସନ୍, ଧରିନିଅ ଆପଣଙ୍କର ID ଯେନ୍ଟା ଥିବା, ଆଧାର କାର୍ଡ଼, ଭୋଟର କାର୍ଡ଼, ସେଟା ବି ଆପଣ ଇନୁ ଅପଡ଼େଟ୍ କରି କରି ଅପଲୋଡ଼ କରିନେବେ। ଅପଲୋଡ଼ କରି ସାରିଲା ପରେ ଫେର୍ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକରି ଗେଟ୍ OTP select କରିକରି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରି ସାରିଲା ପରେ ଧରିନିଅନ୍ ଆପଣଙ୍କର ଫୋନ୍ଟା କେବେ ଗୋଟେ ଆପଣ ପାଇଗଲେ। ତ ପାଇଗଲା ପରେ ଆପଣ କାଣା କରିବେ? ଦେଖୁନ୍, ଇନ ଆଉ ଗୋଟେ ଶାଗୁଆ କଲର୍ ଲେଖା ହେଇଥିବା, ଅନବ୍ଲକ୍ ଫାଉଣ୍ଡ ମୋବାଇଲ୍ ବୋଲି ଲେଖା ହେଇଛେ। ତ ଆପଣ ସେନୁ କ୍ଲିକ୍ କରିବେ। ସେନୁ କ୍ଲିକ୍ କରି ସାରିଲା ପରେ ଆଗ୍କେ ଫେର୍ ଦେଖୁନ୍ ଷ୍ଟେପ୍ ଅଛି। ସେନୁ ଧରୁନ୍ ଆପଣଙ୍କର ଯେନ୍ ରିକ୍ୱେଷ୍ଟ ID ଥିବା, ସେ IDକି ଇନୁ ଲେଖି ଇନୁ ଟାଇପ୍ କରିନେବେ। ଟାଇପ୍ କଲା ପରେ ଆପଣ ଯେନ୍ ମୋବାଇଲ୍ ନମ୍ବରଟା ଦେଇଥିଲେ ଆଗରୁ, ସେ ମୋବାଇଲ୍ ନମ୍ବରକେ OTPଟେ ଯିବା। ସେ ମୋବାଇଲ୍ ନମ୍ବରକେ ଇନୁ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ତାପରେ କେନ୍ ରିଜନ୍ର ଲାଗି ଆପଣ ଅନବ୍ଲକ୍ କରିବେ।
ରିକଭର ବାଏ ପୋଲିସ, ଯଦି ଆପଣଙ୍କୁ ପୋଲିସ ନୁରି କରି ଦେଇଛେ ଫୋନ୍ଟା ବୋଲେ ସେନୁ କ୍ଲିକ୍ କରିବେ। ଯଦି ନିଜେ ନୁରି କରି ପାଇଛନ୍ ବୋଲେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଯଦି ମିଷ୍ଟେକ୍ରେ ତୁମେ ବ୍ଲକ୍ କରି ନେଇଥିଲ ବୋଲେ ସେଟା କ୍ଲିକ୍ କରବ, କି ଅଦର ରିଜନ୍ କେନ୍ଟା ଥିବା ବୋଲେ ସେନୁ ଯେନ୍ଟା ଆପଣଙ୍କର ହେଇଥିବା ସେଟା ଆପଣ ଇନ ଚଏସ୍ କରିବେ। ଚଏସ୍ କରି ସାରିଲା ପରେ ଆପଣଙ୍କର IMEI ନମ୍ବରଟା ଯେନ୍ ବ୍ଲକ୍ ହେଇଯିବ ଆଉ ଆପଣ ଆରାମସେ ଫେର୍ ସେ ମୋବାଇଲଟା ଚଲେଇ ପାରିବେ। ତ ତାପରେ ଆପଣ ଇନ ଦେଖୁନ୍, କ୍ଲିକ୍ କରି ସାରିଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଅନବ୍ଲକ୍ ହେଇଯିବା। ତ ଆପଣ ଯଦି ଏନ୍ତା ଭିଡ଼ିଓ ଦେଖୁବାର କି ପାଇବେ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ଟିକେ ଭିଡ଼ିଓ ବନାବାର୍କେ ସହଯୋଗ କରୁନ୍। ଜୟ ମା ସମଲେଇ।